ନୀଳଗିରିର ଯେଉଁ ଘଟଣାଟି ଘଟିଲା, ଦୈନିକ ସାମ୍ବାଦିକ ଲୋକନାଥ ଦଳେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ଟିଭି ଚ୍ୟାନେଲରେ ସେ ସାମ୍ବାଦିକ, ଯାହା ବି ଅସୁବିଧା ଥିଲା ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଯେଉଁ ପ୍ରକାର ତାଙ୍କ ଗୋଡ଼ରେ ଶିକୁଳି ବନ୍ଧା ହେଲା, ଏଇଟା ଗୋଟେ ଓଡ଼ିଶା ଇତିହାସରେ କଳଙ୍କମୟ ଅଧ୍ୟାୟ। ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସମସ୍ତ ଅଧିକାରୀମାନଙ୍କୁ, ଯେଉଁ ସରକାରର ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ, କିନ୍ତୁ ସୀମା ଭିତରେ ରହୁ, ସୀମା ନଟପୁ, ଯେଉଁଟାକି ଗଣମାଧ୍ୟମ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସିଏ ଆଜି ବିପଦରେ ରହିଲା ଭଳିଆ ଲାଗୁଛି। ତେଣୁ ଆମେ ସମସ୍ତେ ଏହା ଉପରେ ବିଚାର କରିବା ନିହାତି ଆବଶ୍ୟକ ଅଛି। ଧନ୍ୟବାଦ।